ଶ୍ରୋତାବନ୍ଧୁ ନମସ୍କାର। ଆପଣ ଶୁଣୁଛନ୍ତି ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର। ଉପସ୍ଥାପନାରେ ମୁଁ ଆପଣମାନଙ୍କ ସାଥୀ ଦେବେନ୍ଦ୍ର। ଶ୍ରୋତାବନ୍ଧୁ, ଆଜି ହେଉଛି ମାତୃ ଦିବସ। ଏହି ଅବସରରେ ସମସ୍ତ ମାଆମାନଙ୍କୁ ଆମର ଭକ୍ତିପୂତ ନମନ। ମା ସେ ତ୍ୟାଗ ଓ ଉତ୍ସର୍ଗର ପ୍ରତିମୂର୍ତ୍ତି। ମା ମାଟି ପରି ଶକ୍ତ, ଆକାଶ ପରି ବ୍ୟାପ୍ତ। ମା ଜନମ ଏକ ଜପଯଜ୍ଞ। ପ୍ରେମ ଧୈର୍ଯ୍ୟର ଭଲ ପାଇବାର ବାରିଧାରାକୁ ସବୁରି ମନରେ ବିଞ୍ଚି ଦେଇ ପୀୟୂଷ ଭରିପାରେ। ଅନେକ ତାର ପରିଚୟ, ଭିନ୍ନ ଭିନ୍ନ ସମ୍ପର୍କ, ସୁଦୃଢ଼ ବ୍ୟକ୍ତିତ୍ୱ। ପରିବାରକୁ ପତନ ମୁଖରୁ ରକ୍ଷା କରେ ବୋଲି ସେ ପତ୍ନୀ, ପୁରୁଷର ଅଧା ଅଙ୍ଗ ବୋଲି ସେ ଅର୍ଦ୍ଧାଙ୍ଗିନୀ, ପତି ଓ ପରିବାରର ଭାର ବହନ କରେ ବୋଲି ଭାର୍ଯ୍ୟା ସେ। ଦୁଇଟି କୂଳର ହିତ ସାଧନ କରୁଥିବାରୁ ସେ ଦୁହିତା, ଗୃହର ମଣି ହେତୁ ସେ ଗୃହିଣୀ, ଧର୍ମ କାର୍ଯ୍ୟରେ ସହଯୋଗ ହେତୁ ସେ ସହଧର୍ମିଣୀ, ମହିୟସୀ ବାଳା ହେତୁ ସେ ମହିଳା, ଗୃହ ଓ ପରିବାରର ସୌନ୍ଦର୍ଯ୍ୟ ହେତୁ ସେ କାନ୍ତା, ଅରି ବା ଶତ୍ରୁ ନାଶ କରିବାର ଶକ୍ତି ଥିବାରୁ ସେ ନାରୀ, ସଂସାରକୁ ସୁଖ ଓ ଶୃଙ୍ଖଳିତ କରୁଥିବାରୁ ସେ ସ୍ୱରୂପା, ପୁରୁଷକୁ ପ୍ରମାଦମୁକ୍ତ ବା ପ୍ରମୋଦ ଦେଉଥିବାରୁ ସେ ପ୍ରମୋଦା, ସୃଷ୍ଟିର ଶୀର୍ଷସ୍ଥାନ ଅଧିକାର କରିଥିବାରୁ ସେ ମହନୀୟା, ନାରାୟଣଙ୍କ ଅନବଦ୍ୟ ସୃଷ୍ଟିର ଅଦ୍ୱିତୀୟ ଅବଦାନ ହେତୁ ସେ ନାରାୟଣୀ। ସେଇଥିପାଇଁ ତ ପୁରାଣରେ ବର୍ଣ୍ଣିତ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟନ୍ତେ ତତ୍ର ଦେବତା, ଯତ୍ର ତାସ୍ତୁ ନ ପୂଜ୍ୟତେ ସର୍ବସ୍ତୁତ୍ରାଃ ଫଳାକ୍ରିୟା। ଅର୍ଥାତ୍ ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ ସେଠାରେ ଦେବତାମାନେ ବାସ କରନ୍ତି। ମାତୃତ୍ୱ ଏକ ତପସ୍ୱୀର ତପସ୍ୟା, ଏକ ଯୋଗୀର ସାଧନା, ପୁଣ୍ୟର ପରାକାଷ୍ଠା, ଅମୃତର ମହାନୁଭବ। ନାରୀ ଜନ୍ମ ସାର୍ଥକ ହୁଏ ଯେବେ ମା ଶବ୍ଦଟିଏ ଯୋଡ଼ି ହୋଇଯାଏ। ସେହି ନାରୀ ଶରୀରର ଶ୍ରୀମନ୍ଦିରରୁ ମାଟିଏ ପ୍ରକଟିତ ହୁଏ। ଶ୍ରୋତାବନ୍ଧୁ, ମାଙ୍କୁ ମନେ ପକାଇବା ପାଇଁ, ତାଙ୍କର ସମ୍ମାନରେ, ତାଙ୍କର ତ୍ୟାଗ ତିତିକ୍ଷାକୁ ସନ୍ତାନ ମନରେ ଭରିଦେବା ପାଇଁ ପ୍ରତିବର୍ଷ ଅନ୍ତର୍ଜାତୀୟ ସ୍ତରରେ ମେ ମାସର ଦ୍ୱିତୀୟ ରବିବାରକୁ ବିଶ୍ୱ ମାତୃ ଦିବସ ଭାବେ ସାରା ବିଶ୍ୱ ପାଳନ କରୁଛି। ତେବେ ଆମେ ସମସ୍ତେ ଆସନ୍ତୁ ସେଇ ମହିୟସୀ ମାଙ୍କୁ ବନ୍ଦନା କରିବା। ମହେଶ୍ୱରଙ୍କ ପରି ସେ ଦେବତା, ସେ ପୁଣ୍ୟଦୟା ଗଙ୍ଗା ଯମୁନା ସରସ୍ୱତୀଙ୍କର ସମନ୍ୱିତ ତ୍ରିବେଣୀ ସଙ୍ଗମ, ସେ ଜନ୍ମଦାତ୍ରୀ ସୃଷ୍ଟିକାରିଣୀ ବୋଲି ବ୍ରହ୍ମଙ୍କ ବାସସ୍ଥାନ, ଉତ୍କୃଷ୍ଟ ପାଳନ କରିବାର କଳା ନିପୁଣା। ଏଇଥିପାଇଁ ତ ବିଷ୍ଣୁଙ୍କ ପଦବାଚ୍ୟ। ଶୀଘ୍ର ସନ୍ତାନକୁ ମନ୍ତ୍ରିତ କରି ସନ୍ତୁଷ୍ଟ କରିପାରୁଥିବାରୁ ତଥା ମଙ୍ଗଳ ପ୍ରଦାୟିନୀ ହୋଇଥିବାରୁ ପ୍ରଭୁ ଆଶୁତୋଷ ପଦବାଚ୍ୟ ମା ଏକ ବିଭୂଷିତ ବିଭୂତି। ତ୍ୟାଗ, ତିତିକ୍ଷା, ତପସ୍ୟା, ଉଦାରତା, ସ୍ନେହ, ଶ୍ରଦ୍ଧା, ଦୟା, କ୍ଷମା, ମମତା, ବଳିଦାନର ଲଳିତ କମନୀୟ ଜୀବନ୍ତ ପ୍ରତିମୂର୍ତ୍ତି ସେ। ସେଇଥିପାଇଁ ବୋଧେ କୁହାଯାଇଛି ମାତୃ ଦେବ ଭବ। ଶ୍ରୋତାବନ୍ଧୁ, ସଂସାରରେ ଜନ୍ମ ନେଇଥିବା ସମସ୍ତ ପ୍ରାଣୀ ମା ବ୍ୟତୀତ ଅନ୍ୟ କାହାଠାରେ ଏତେ ଋଣୀ ନୁହେଁ। ଋଣ ଦେଇଥିବା ବ୍ୟକ୍ତି ବା ଅନ୍ୟ କାହାଠାରୁ କିଛି ସାହାଯ୍ୟ ପାଇଥିଲେ ସହାୟତାର ହାତ ବଢ଼ାଇଥିବା ବ୍ୟକ୍ତି ପାଇବାର ଆଶା ରଖୁଥିବା ସ୍ଥଳେ ତ୍ୟାଗ ଓ ଉତ୍ସର୍ଗର ପ୍ରତିମୂର୍ତ୍ତି ମା ସନ୍ତାନଠାରୁ ପାଇବାର ଆଶା ନ ରଖି କେବଳ ଦେଇ ଚାଲିଥାଏ ତାର ମୃତ୍ୟୁ ପର୍ଯ୍ୟନ୍ତ। ତାର କରୁଣା, ସ୍ନେହ, ବାତ୍ସଲ୍ୟ, ମମତା ଭିତରେ ଶିଶୁଟିଏ ବଡ଼ ହୁଏ। ତା ବକ୍ଷର ଅମୃତ ପାନ କରି ଶିଶୁ ସନ୍ତାନର ଶରୀର ସମୃଦ୍ଧ ହୋଇଥାଏ। ସର୍ବବ୍ୟାପୀ ସତ୍ତାର ପ୍ରତିକୃତ ମା କେବଳ ଧରିତ୍ରୀ ସମଦାନ କରି ଶିଖିଥାଏ ସିନା, କାହାଠାରୁ କିଛି ଅପେକ୍ଷା ରଖିନା ତାର ଜୀବନକାଳ ମଧ୍ୟରେ। ସନ୍ତାନ ଜନ୍ମ ହୋଇ ଭୂମିଷ୍ଠ ହେଲେ ସେ ହୋଇଯାଏ ଦେଶର, ଜାତିର, ସମାଜର ବା ଆଉ କାହାର। ବଡ଼ ହୋଇ ନିଜ ମୁଣ୍ଡକୁ ନିଜ ହାତ ପାଇଗଲେ ନିଜର ଲକ୍ଷ୍ୟ, କାର୍ଯ୍ୟ ନିର୍ବାହର ପନ୍ଥା ବା ବୃତ୍ତିକୁ ଜୀବନର ସବୁକିଛି ଭାବି ମାଆକୁ ପଛରେ ପକାଇ ମାଆଠାରୁ ଅଲଗା ହୋଇ ବହୁ ଦୂରକୁ ଚାଲିଯାଏ। ଭୁଲିଯାଏ ପଛ କଥା, ପିଲାବେଳର କଥା, ମାଆର ସ୍ନେହ, ମମତା, ତ୍ୟାଗ ଓ ଭଲ ପାଇବା। ନା ମାଆର ମୃତ୍ୟୁ ବେଳେ ତା ପାଟିରେ ଟିକେ ପାଣି ଦିଏ, ନା ତା ଶବକୁ କାନ୍ଧରେ କାନ୍ଧେଇ ନିଏ, ନା ମୁଖାଗ୍ନି ଦିଏ। ମାତୃଜାତି ପ୍ରତି ବଢ଼ି ଚାଲିଥିବା କୃତଘ୍ନତା କୌଣସି ମତେ ସମାଜ ପାଇଁ ମଙ୍ଗଳକର ନୁହେଁ, ବରଂ ଏହା ନିଜେ ନିଜ ଗୋଡ଼କୁ କୁରାଢ଼ି ମାରିବା ସହ ସମାନ। ବାସ୍ତବରେ ମା ଭଳି ବିରାଟ ହୃଦୟ ସତରେ କ'ଣ କାହା ପାଖରେ ଅଛି? ତା ତ୍ୟାଗ, ତା ସହନଶୀଳତା, ତା ସମର୍ପଣ ପାଖରେ ଈଶ୍ୱର ବି ଛୋଟ ହୋଇଯିବେ।
ଶ୍ରୋତାବନ୍ଧୁ, ମାଠାରୁ ବଳି ଦୁନିଆରେ ନାହିଁ, ତିନୁପୁରେ ସେ ବିଶ୍ୱବନ୍ଦିତା, ମାତୃ ଆଶୀର୍ବାଦେ ଅମରତ୍ୱ ଥାଏ, ନାରୀ ନାରାୟଣୀ ଚିରପୂଜିତା। ବ୍ରହ୍ମା ବିଷ୍ଣୁ ଶିବ ଶ୍ରେଷ୍ଠ ପରାଭବ, ସରଗଠୁ ବଡ଼ ମହାନ ସ୍ଥାନ, ସର୍ବଂ ସହାମୂର୍ତ୍ତି ଦୟା କ୍ଷମାବତୀ, ଉଜ୍ଜଳେ ଭାସ୍କର ଆଶା କିରଣ। ତେବେ ଆଜିର ଉପସଂହାରରେ ଏତିକି କୁହାଯାଇପାରେ ଯେ ପ୍ରତିଟି ମୁହୂର୍ତ୍ତ ହେଉ ମାତୃବନ୍ଦନାର ବେଳ। ସନ୍ତାନମାନଙ୍କର ପ୍ରତି ସମୟରେ ମା ପ୍ରତି କର୍ତ୍ତବ୍ୟ ନିଷ୍ଠା ତ୍ୟାଗର ମନ୍ଦାକିନୀ ଝରିପଡ଼ୁ। ଶିବାଜୀ, ବାପୁଜୀ, ସ୍ୱାମୀଜୀ, ଶ୍ରୀ ଅରବିନ୍ଦ, ସର୍ଦ୍ଦାର ପଟେଲଙ୍କ ପରି ସେବା ପ୍ରତ୍ୟେକ ମାଙ୍କ ଭାଗ୍ୟର ଶୋଭା ପାଉ। ପ୍ରତି ସନ୍ତାନର ମାନସପଟରେ ମାତୃଦେବ ଭବର ବାଣୀ ଗୁଞ୍ଜରିତ ହେଉ। ଏହା ହିଁ ଆଜିର ମାତୃ ଦିବସରେ କାମନା। ଶ୍ରୋତାବନ୍ଧୁ, ଆମେ ଆସନ୍ତୁ ମାଙ୍କର ବନ୍ଦନା କରିବା ଏବଂ ଶୁଣୁଥିବା ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର 89.6 FM ବ୍ୟାଣ୍ଡରେ।